ଯେ ସରକାର କେବଳ ଲୁଟେରା ସରକାର, ମିଛୁଆ ସରକାର, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଛି। ଏ ସରକାରରେ ଥିବା ପ୍ରତ୍ୟେକଟି ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ କେବଳ ନିଜର ପକେଟ ଗରମ କରିବା କଥା ଚିନ୍ତା କରୁଛନ୍ତି। ରାଜ୍ୟବାସୀଙ୍କର ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ନିଜର ପାଣ୍ଠି ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି। ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ରାଜ୍ୟରୁ ନିର୍ବାଚିତ ହୋଇଯାଇଥିବା 20 ସାଂସଦ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ପଦୁଟିଏ ମୁହଁ ଖୋଲିବାକୁ ତାଙ୍କ ପାଖରେ ସତ୍ସାହସ ନାହିଁ। ଦୁର୍ନୀତି ବଢ଼ିବ, ଏଭଳି ଅଭିଯୋଗ କରାଯାଉଛି। ସମ୍ବିତ ପାତ୍ର ବାବୁ କେତେଥର ଏ ବିଷୟରେ ସମୀକ୍ଷା କରିଛନ୍ତି? କେତେଥର ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି? କେତେଥର ଆପଣଙ୍କ ପାଖକୁ ଯାଇ ଆପଣଙ୍କର ସମସ୍ୟା ବୁଝିଛନ୍ତି? ଏ କଥା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ,
କାରଣ ଏଠି ଲୋକ ମାଗଣାରେ ଯଦି ପରିସ୍ରା ବସିବେ, ଝାଡ଼ା ବସିବେ, ଜିଲ୍ଲାପାଳ ମହୋଦୟଙ୍କର ଟଙ୍କାଟେ ଲାଭ ହେବନି କି ପୁରୀ ପୌର ସଂସ୍ଥା ଅଧିକାରୀଙ୍କର ଟଙ୍କାଟେ ଲାଭ ହେବନି। କିନ୍ତୁ ଏଇ ଜାଗାଠୁ ଗୋଟେ ଘରୋଇ ସଂସ୍ଥାକୁ ବିକି ଦେଇଛନ୍ତି ଯେ ସିମେଣ୍ଟ ବାଲି ଗୋଡ଼ି କରୁଛି, ଗାଧେଇବା ଝାଡ଼ା ବସିବା ପାଇଁ 80 ଟଙ୍କା, ଗାଧେଇବା ପାଇଁ 100 ଟଙ୍କା ନେବ। ଗୋଟେ ଦଲାଲ ସଂସ୍ଥାକୁ ଦେଇଛନ୍ତି, କିନ୍ତୁ ପୌର ସଂସ୍ଥାର ମାଗଣା ଶୌଚାଳୟ ଟିକେ ବନ୍ଦ କରିଦେଇଛନ୍ତି।
ଲୁଟେରା ସରକାର ସବୁ ଲୁଟି ଦେବେ, ଏଭଳି ଏକ ସାଂଘାତିକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓଟିକୁ।
ସିମେଣ୍ଟ କାମ ହେଉଛି, ବାଲି ପଡ଼ିଛି। ଏଇଟା ପୁରୀ ବଡ଼ଦାଣ୍ଡ, ଯେଉଁଟା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ଜିଲ୍ଲା ପ୍ରଶାସନ ଅଣ୍ଡରରେ ଯାଉଛି। ଆକୁ ପ୍ରାୟ କୋଟି କୋଟି ଟଙ୍କା ନେଇକିରି ପୌର ସଂସ୍ଥା ବିକି ଦେଇଛି ଏକ ଘରୋଇ ସଂସ୍ଥାକୁ। ବଡ଼ଦାଣ୍ଡକୁ ବିକ୍ରି କରାହେଇଗଲାଣି। ଦେଖନ୍ତୁ, ବଗଲାର ଗୋଟେ ବଗଲା ଭିଆଇପି ସୁଟ୍ରେ ଗୋଟେ ସୁଲଭ ଶୌଚାଳୟ ଅଛି। ଏଇଟା ସମ୍ପୂର୍ଣ୍ଣ ଭଲ ଅଛି ଏ ଶୌଚାଳୟଟା। ପୁରୀ ପୌର ସଂସ୍ଥାର ଗୋଟେ ସୁନ୍ଦର ଶୌଚାଳୟ, 2 ବର୍ଷ ତଳେ କାର୍ଯ୍ୟକ୍ରମ ଥିଲା। ସରକାରଙ୍କ ଦ୍ୱାରା ମାଗଣା ବ୍ୟବସ୍ଥା ଶୌଚାଳୟଟିକୁ ତାଲା ପକେଇ ଦେଇଛନ୍ତି। କାରଣ ଏଠି ଲୋକ ମାଗଣାରେ ଯଦି ପରିସ୍ରା ବସିବେ, ଝାଡ଼ା ବସିବେ, ଜିଲ୍ଲାପାଳ ମହୋଦୟଙ୍କର ଟଙ୍କାଟେ ଲାଭ ହେବନି କି ପୁରୀ ପୌର ସଂସ୍ଥା ଅଧିକାରୀଙ୍କର ଟଙ୍କାଟେ ଲାଭ ହେବନି। କିନ୍ତୁ ଏଇ ଜାଗାଠୁ ଗୋଟେ ଘରୋଇ ସଂସ୍ଥାକୁ ବିକି ଦେଇଛନ୍ତି ଯେ ସିମେଣ୍ଟ ବାଲି ଗୋଡ଼ି କରୁଛି, ଗାଧେଇବା ଝାଡ଼ା ବସିବା ପାଇଁ 80 ଟଙ୍କା, ଗାଧେଇବା ପାଇଁ 100 ଟଙ୍କା ନେବ। ଗୋଟେ ଦଲାଲ ସଂସ୍ଥାକୁ ଦେଇଛନ୍ତି, କିନ୍ତୁ ପୌର ସଂସ୍ଥାର ମାଗଣା ଶୌଚାଳୟ ଟିକେ ବନ୍ଦ କରିଦେଇଛନ୍ତି।
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓଟିରେ ଯାହା ଦେଖିବାକୁ ମିଳୁଛି, ଏନେ ଅନେକ ଲୋକ ନିଜର ମତ ରଖିଛନ୍ତି ଯେ ଏସବୁ ଅନେକ ଦିନ ଧରି ଚାଲିଛି। ପୁରୀର ଯିଏ ସାଂସଦ ଭାବରେ ନିର୍ବାଚିତ ହୋଇ ସଂସଦକୁ ଯାଇଛନ୍ତି, ସେ 5 ବର୍ଷ ଭିତରେ ସବୁ ବିକି ଖାଇଦେବେ। ଭାଇରାଲ ହେଉଥିବା ଭିଡିଓରେ ଯେଉଁ ଫ୍ରେମ୍ ଲଗାଯାଇଛି, ସେଥିରେ କେଭି ସିଂଦେଓ, ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କର ଫଟୋ ଲାଗିଛି। ଏ ଦୃଶ୍ୟ ପୁରୀର ଦୃଶ୍ୟ। ଏ ଦୃଶ୍ୟରେ ଦର୍ଶାଇବାକୁ ଚେଷ୍ଟା କରାଯାଇଛି ଯେ କିଭଳି ଭାବରେ ଦୁର୍ନୀତି କରାଯାଉଛି। ପୁରୀ ବଡ଼ଦାଣ୍ଡରେ ଯଦି ଏଭଳି ଦୁର୍ନୀତି ଚାଲିଛି, ଜଗନ୍ନାଥଙ୍କ କ୍ଷେତ୍ରରେ ଯଦି ଏଭଳି ଦୁର୍ନୀତି ଚାଲିଛି, ତେବେ ରାଜ୍ୟବ୍ୟାପୀ କିଭଳି ଦୁର୍ନୀତି କରାଯାଉନଥିବ, ଏଇ କଥାରୁ ଆପଣମାନେ ଅନୁମାନ କରନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଅନେକ ଲୋକ ନିଜର ମତ ରଖିଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ ଯେ ଲୋକଙ୍କ କହିବା କଥା ଯେ ଏ ସରକାର କେବଳ ଲୁଟେରା ସରକାର, ମିଛୁଆ ସରକାର, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଛି। ଏ ସରକାରରେ ଥିବା ପ୍ରତ୍ୟେକଟି ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ କେବଳ ନିଜର ପକେଟ ଗରମ କରିବା କଥା ଚିନ୍ତା କରୁଛନ୍ତି। ରାଜ୍ୟବାସୀଙ୍କର ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ନିଜର ପାଣ୍ଠି ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି। ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ରାଜ୍ୟରୁ ନିର୍ବାଚିତ ହୋଇଯାଇଥିବା 20 ସାଂସଦ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ପଦୁଟିଏ ମୁହଁ ଖୋଲିବାକୁ ତାଙ୍କ ପାଖରେ ସତ୍ସାହସ ନାହିଁ। ତାଙ୍କ ମୁହଁକୁ ସେଲୋଟେପ୍ ଦେଇ ସିଲ୍ କରି ଦିଆଯାଇଛି। ସଂସଦରେ ତାଙ୍କୁ ମୁହଁ ଖୋଲିବା ପାଇଁ ମନା କରାଯାଇଛି। ଓଡ଼ିଶାକୁ ଲୁଟିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଏଭଳି ଅଭିଯୋଗ କରୁଛନ୍ତି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବିରୋଧୀ ନେତା ପର୍ଯ୍ୟନ୍ତ।
କାରଣ ଏଠି ଲୋକ ମାଗଣାରେ ଯଦି ପରିସ୍ରା ବସିବେ, ଝାଡ଼ା ବସିବେ, ଜିଲ୍ଲାପାଳ ମହୋଦୟଙ୍କର ଟଙ୍କାଟେ ଲାଭ ହେବନି କି ପୁରୀ ପୌର ସଂସ୍ଥା ଅଧିକାରୀଙ୍କର ଟଙ୍କାଟେ ଲାଭ ହେବନି। କିନ୍ତୁ ଏଇ ଜାଗାଠୁ ଗୋଟେ ଘରୋଇ ସଂସ୍ଥାକୁ ବିକି ଦେଇଛନ୍ତି ଯେ ସିମେଣ୍ଟ ବାଲି ଗୋଡ଼ି କରୁଛି, ଗାଧେଇବା ଝାଡ଼ା ବସିବା ପାଇଁ 80 ଟଙ୍କା, ଗାଧେଇବା ପାଇଁ 100 ଟଙ୍କା ନେବ। ଗୋଟେ ଦଲାଲ ସଂସ୍ଥାକୁ ଦେଇଛନ୍ତି, କିନ୍ତୁ ପୌର ସଂସ୍ଥାର ମାଗଣା ଶୌଚାଳୟ ଟିକେ ବନ୍ଦ କରିଦେଇଛନ୍ତି।
ଆଉ ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆଉ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଏଥିରେ କିଏ ଠିକ୍ କିଏ ଭୁଲ ଆପଣ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାସ୍ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ପୁରୀର ସାଂସଦ ବାବୁ ସମ୍ବିତ ପାତ୍ର ନିର୍ବାଚନ ଜିତି ସାରିବା ପରେ କେତେଥର ଆପଣଙ୍କ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କଲେଣି? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଘୁରି ବୁଲି ଭୋଟ ଭିକ୍ଷା କଲାବେଳେ ଯେଉଁଭଳି ଭାବରେ କାକୁତି ମିନତି ହେଉଥିଲେ, ଜଗନ୍ନାଥଙ୍କର ଦ୍ୱାହି ଦେଇ କଥା କହୁଥିଲେ, ତ କେତେବେଳେ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି କହି ନିଜେ ବଦନାମ ହେବା ସହ ଭାରତୀୟ ଜନତା ପାର୍ଟିକୁ ବଦନାମ କରୁଥିଲେ, ତ ପୁଣି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଦିନ ଦିନ ଧରି ଉପବାସ ରହି ପଶ୍ଚାତାପ କରିଛନ୍ତି ବୋଲି ମତ ରଖୁଥିଲେ।
ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ।
ସେ ସାଂସଦ ବାବୁ ସମ୍ବିତ୍ ପାତ୍ର ଏବେ କେତେଥର ଆପଣମାନଙ୍କ ପାଖକୁ ଯାଇଛନ୍ତି, ଏ ବିଷୟରେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁ ଅଭିଯୋଗ ହେଉଛି ଯେ ସାଂସଦ ସମ୍ବିତ୍ ପାତ୍ର ପୁରୀକୁ ବିକି ଖାଇଯିବେ, ପୁରୀ ସଂସଦୀୟ କ୍ଷେତ୍ରରେ ଥିବା ପ୍ରତ୍ୟେକଟି ଦୁର୍ନୀତିରେ ସାମିଲ ଥିବା ନେତାମାନଙ୍କୁ ସହଯୋଗ କରିବେ, ଦୁର୍ନୀତି ବଢ଼ିବ, ଏଭଳି ଅଭିଯୋଗ କରାଯାଉଛି। ସମ୍ବିତ୍ ପାତ୍ର ବାବୁ କେତେଥର ଏ ବିଷୟରେ ସମୀକ୍ଷା କରିଛନ୍ତି, କେତେଥର ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି, କେତେଥର ଆପଣଙ୍କ ପାଖକୁ ଯାଇ ଆପଣଙ୍କର ସମସ୍ୟା ବୁଝିଛନ୍ତି, ଏ କଥା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ବିଶେଷ କରି ପୁରୀ ସଂସଦୀୟ କ୍ଷେତ୍ରରେ ଥିବା ପ୍ରତ୍ୟେକଟି ଜନତାଙ୍କୁ ନିବେଦନ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ଏ ଭିଡ଼ିଓ ସମ୍ବିତ୍ ପାତ୍ରଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଆଉ ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କ ସାମ୍ନାକୁ ଆସିବେ ବା ଆପଣଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚାଇବା ପାଇଁ ଗଣମାଧ୍ୟମକୁ ନିଜର ମାଧ୍ୟମ କରିବେ ବା ସୋସିଆଲ ମିଡିଆରେ ନିଜର ସ୍ପଷ୍ଟୀକରଣ ରଖିବେ ଯେ ସେ କେବେ ପୁରୀ ସଂସଦୀୟ କ୍ଷେତ୍ରରେ ଉନ୍ନତି ଆଉ ବିକାଶର ଧାରା ଆଣୁଛନ୍ତି। ଚିନି କଳ ଖୋଲିବ ବୋଲି କଥା ଦେଇଥିଲେ, କେବେ ଚିନି କଳ ଖୋଲାଯାଉଛି?
କଳ ଖୋଲା ହବ, ଖୋଲା ହବ, ଖୋଲା ହବ। ମନ୍ଦିର ସାମ୍ନାରେ ଅଛନ୍ତି ମହାପ୍ରଭୁ, ମତେ ଦେଖୁଛନ୍ତି। ମୁଁ ଆଜି ତାଙ୍କ ଚରଣକୁ ଛୁଇଁକି ସୌଗନ୍ଧ ନେଉଛି, ମୁଁ ଜିତିବି ଆଉ ଜିତିଲା ପରେ 100 ଦିନ ଭିତରେ ଚିନି କଳ ଖୋଲିବ।
ପୁରୀ ସଂସଦୀୟ କ୍ଷେତ୍ରରେ ଗୋଟିଏ ବି ଦୁର୍ନୀତିକୁ ସ୍ଥାନ ଦିଆଯିବ ନାହିଁ। କେବେ ପୁରୀର ଜନତା, ପୁରୀ ସଂସଦୀୟ କ୍ଷେତ୍ରର ଭୋଟରମାନେ ନିଜ ସରକାର ଉପରେ ଆସ୍ଥା ପ୍ରକଟ କରିପାରିବେ, ନିଜର ସାଂସଦଙ୍କ ଉପରେ ଭରସା କରିପାରିବେ? ସେ ଭରସା ସମ୍ବିତ୍ ପାତ୍ର ବାବୁ କେବେ ସାଧାରଣ ଜନତାଙ୍କୁ ଦେବେ, କେବେ ଜନତାଙ୍କ ସାମ୍ନାକୁ ଆସି ତାଙ୍କ ସହିତ ଆଲୋଚନା କରିବେ, ସେ କଥା ସେ ସ୍ପଷ୍ଟୀକରଣ ରଖନ୍ତୁ। ସେଇଭଳି ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଯେମିତି ସମ୍ବିତ୍ ପାତ୍ରଙ୍କ ପର୍ଯ୍ୟନ୍ତ ଏ କଥା ନିଶ୍ଚୟ ପହଞ୍ଚିବ। ଆଉ ଆପଣମାନେ ଆପଣମାନଙ୍କର ମତାମତ ରଖନ୍ତୁ ଯେ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆଉ ନିର୍ବାଚନ ଜିତି ସାରିବା ପରେ କେତେଥର ସମ୍ବିତ୍ ପାତ୍ର ବାବୁ ଆପଣଙ୍କ ପାଖକୁ ଯାଇଛନ୍ତି, କେଉଁ ଏରିଆକୁ ଯାଇଛନ୍ତି, କେଉଁ ଏରିଆର ଉନ୍ନତି ହୋଇଛି, ଏ ଲୋକଙ୍କ ସରକାରରେ ପୁରୀ ସଂସଦୀୟ କ୍ଷେତ୍ରରେ କ'ଣ କ'ଣ ସବୁ ଉନ୍ନତିମାନ ହୋଇଛି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।